Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ମକ୍ ଟେଷ୍ଟ 7 ଡିସ୍କସନ୍ କରିବା। Livestock inspector, forester and forest guard examination ପାଇଁ 150 କ୍ୱେଶ୍ଚିନ୍ସ ରହିବ, 150 ମାର୍କସ୍। ଆପଣ ଏହାର PDF ନୋଟ୍ଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। ଠିକ୍ ଅଛି। ମୋଷ୍ଟ ରିଲେଭେଣ୍ଟ କ୍ୱେଶ୍ଚିନ୍ସ ରହିଛି, କିଛି ରିପିଟେଡ୍ କ୍ୱେଶ୍ଚିନ୍ସ ରହିଛି। ଓକେ, ଆମେ ଯଦି ପ୍ରିଭିୟସ୍ ଏକ୍ଜାମ୍ସକୁ ଦେଖିବା, ମାନେ ପ୍ରିଭିୟସ୍ ଇୟର୍ର କମ୍ବାଇଣ୍ଡ ଏକ୍ଜାମ୍କୁ ଦେଖିବା, ଯେଉଁ ପ୍ୟାଟର୍ନର କ୍ୱେଶ୍ଚିନ୍ସ ସବୁ ରହିଛି, ତ ସେଇ ପ୍ୟାଟର୍ନର କିଛି କ୍ୱେଶ୍ଚିନ୍ସ ଏଇଠି କଲେକ୍ଟ ହେଇଛି। ଆପଣ ପ୍ରାକ୍ଟିସ୍ କରନ୍ତୁ, ପ୍ରତ୍ୟେକ କ୍ୱେଶ୍ଚିନ୍ସକୁ ଭଲ ଭାବରେ ପଢ଼ନ୍ତୁ ଆଣ୍ଡ ଏହାର ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ। More you practice, better you become. ଆପଣ ଯଦି ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ସକୁ ପ୍ରାକ୍ଟିସ୍ କରିବେ, ଠିକ୍ ଅଛି, ସୋ that ଆପଣ ନିଜର ଗୋଟେ ବେଟର୍ ଭର୍ଜନକୁ ପାଇବେ। ଓକେ, ଏଣ୍ଡ ଯଦି MCQକୁ ବାରମ୍ବାର ପ୍ରାକ୍ଟିସ୍ କରିବା ଦ୍ୱାରା ଆପଣ କେଉଁ ଏରିଆରୁ କ୍ୱେଶ୍ଚିନ୍ସ ଆସୁଛି ସେଇଟାକୁ ମଧ୍ୟ ବୁଝିପାରିବେ। ଠିକ୍ ଅଛି, ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1 ଟ୍ରାଏ କରିବା। ସାଇନ୍ସର କ୍ୱେଶ୍ଚିନ୍ସ ରହିଛି, ଟ୍ରାଏ କରନ୍ତୁ। Dash is the process in which acids and bases react to form salts and water. କେଉଁ ପ୍ରୋସେସରେ ଅମ୍ଳ କ୍ଷାର ସହିତ ପ୍ରତିକ୍ରିୟା କରି ଲବଣ ଏବଂ ଜଳ ସୃଷ୍ଟି କରେ? ତ ସେଇ ପ୍ରୋସେସଟିକୁ କେଉଁ ପ୍ରୋସେସ କୁହାଯାଏ? Which option ହେଇଯିବ ରାଇଟ୍ ଆନ୍ସର? ନ୍ୟୁଟ୍ରାଲାଇଜେସନ କୁହାଯାଏ। ମନେ ରଖନ୍ତୁ, ନ୍ୟୁଟ୍ରାଲାଇଜେସନର ପ୍ରୋସେସ କୁହାଯାଏ। Okay, next, what is the purest form of iron? ଆଇରନ୍ର purest form କେଉଁଟା? ଆଇରନ୍ର ପ୍ୟୁରେଷ୍ଟ ଫର୍ମ କେଉଁଟା ହେଇଯିବ? ଅପସନ୍ 4, ରଫ୍ଡ ଆଇରନ୍ ହେଉଛି ଆଇରନ୍ର purest form. Next, which of the following metals form an amalgam with other metals? କେଉଁ ଧାତୁ ଅନ୍ୟ ଧାତୁ ସହିତ ମିଶି ଏମଲଗମ୍ ପ୍ରସ୍ତୁତ କରେ? କେଉଁ ଧାତୁ? ମର୍କ୍ୟୁରୀ। ମର୍କ୍ୟୁରୀ ଅନ୍ୟ ମେଟାଲ ସହିତ ମିଶି ଏମଲଗମକୁ ପ୍ରସ୍ତୁତ କରିବ। Next, petroleum is a mixture of. Petroleum ଗୋଟିଏ କାହାର ମିକ୍ସଚର ଅଟେ? ପେଟ୍ରୋଲିୟମ ହେଉଛି ହାଇଡ୍ରୋକାର୍ବନ୍ସର mixture. Option 2 is your right answer. An emulsion is a colloid of a. Emulsion ଗୋଟିଏ କାହାର କୋଲାଇଡ୍ ଅଟେ? କାହାର? ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ଆମେ ରିଭିଜନ କରିଥିଲେ। ଲିକ୍ୱିଡ ଆଉ ଲିକ୍ୱିଡର, ଲିକ୍ୱିଡ ଇନ୍ ଏ ଲିକ୍ୱିଡକୁ ଇମଲସନର କୋଲାଇଡ୍ କୁହାଯାଏ। ଏକ୍ଜାମ୍ପଲ ମିଲ୍କ ହେଇପାରିବ। German silver, an alloy, does not contain the metal. German silver ହେଉଛି ଗୋଟେ ମିଶ୍ର ଧାତୁ, ଯେଉଁଥିରେ କି ନିମ୍ନୋକ୍ତ କେଉଁ ଧାତୁ ସେଥିରେ ପାଇବା ନାହିଁ? ଜର୍ମାନ ସିଲଭରରେ ସିଲଭର ନାହିଁ। Option 4 is your right answer. Next, gobar gas mainly contains. Gobar gas mainly contains କ'ଣ ଅଛି ଗୋବର ଗ୍ୟାସରେ? ମୁଖ୍ୟତଃ ମିଥେନ୍ ଗ୍ୟାସ୍ ରହିଛି। Option 4 is your right answer. The chief constituent of vinegar is. It means ଭିନେଗାରରେ କେଉଁ ଅମ୍ଳ ରହିଛି? The chief constituent of vinegar is acetic acid. ଭିନେଗାରରେ ମୁଖ୍ୟତଃ ଏସିଟିକ୍ ଅମ୍ଳ ରହିଛି। Commercial Vaseline is derived from. Commercial ଭେସଲିନ୍କୁ କେମିତି ପ୍ରଡ୍ୟୁସ୍ କରାଯାଏ? କମର୍ସିଆଲ ଭେସଲିନ୍କୁ ପେଟ୍ରୋଲିୟମରୁ ପ୍ରଡ୍ୟୁସ୍ କରାଯାଏ। Option 4 is your right answer. Which one amongst the following is not a greenhouse gas? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟିଏ ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହଁ? ଗ୍ରୀନ୍ ହାଉସ୍ ଗ୍ୟାସ୍ ହେବ ନାହିଁ, that is nitrogen. Nitrogen ଗୋଟିଏ ଗ୍ରୀନ୍ ହାଉସ୍ ଗ୍ୟାସ୍ ହେବ ନାହିଁ। Option 1 is your right answer. The material used in solar cell contains. Solar ସେଲ୍ରେ ଯେଉଁ ମେଟେରିଆଲଟା ୟୁଜ୍ କରାଯାଏ ତାହା କ'ଣ? That is silicon. ସିଲିକନ୍କୁ ବ୍ୟବହାର କରାଯାଏ। Next, the pH of a neutral solution is. Neutral ସଲ୍ୟୁସନର pH value କେତେ? 7. Next, the nucleus of an atom consist of. ଗୋଟିଏ ଏଟମ୍ର ନ୍ୟୁକ୍ଲିୟସ୍ ପ୍ରୋଟନ୍ ଆଣ୍ଡ ନ୍ୟୁଟ୍ରନ୍କୁ ନେଇକି ଗଠନ ହୋଇଥାଏ ଏବଂ ଏହା ଚାରିପଟେ ଇଲେକ୍ଟ୍ରନ୍ ଘୁରି ବୁଲେ।
Protons and neutrons. The important ore of aluminium is? Aluminium ର important ore ହେଉଛି କ'ଣ? Bauxite. Option 1 is your right answer. Option 1 ସମସ୍ତେ ଚୁଜ୍ କରିଛନ୍ତି। ଯିବା next. The major component of honey is? ମହୁରେ ମୁଖ୍ୟତଃ କେଉଁ କମ୍ପୋନେଣ୍ଟଟିଏ ରହିଛି? The major component of honey is fructose ରହିଛି। Option 4 is your right answer. Good conductor of electricity is? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟିଏ ଗୁଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି ଅଟେ? ଗୁଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି କେଉଁଟା ହେଇଯିବ? ଗ୍ରାଫାଇଟ୍ ଗୋଟେ ନନ୍ ମେଟାଲ, ଯାହାକି ଗୁଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି ଅଟେ। Next, the fourth state of matter is known as? ପଦାର୍ଥର ଚତୁର୍ଥ ଅବସ୍ଥାକୁ କ'ଣ କୁହାଯାଏ? The fourth state of matter is known as plasma. Option 3 is your right answer. Which one of the following instruments is used to study dispersion of light? Light ର dispersion କୁ study କରିବା ପାଇଁ ନିମ୍ନୋକ୍ତ କେଉଁ ଇନଷ୍ଟ୍ରୁମେଣ୍ଟକୁ ବ୍ୟବହାର କରାଯାଏ? କେଉଁ ଇନଷ୍ଟ୍ରୁମେଣ୍ଟକୁ ବ୍ୟବହାର କରାଯାଏ? ସ୍ପେକ୍ଟ୍ରୋମିଟର ଇନଷ୍ଟ୍ରୁମେଣ୍ଟକୁ ବ୍ୟବହାର କରାଯାଏ। Next, in the absence of ozone layer, which rays will enter into the atmosphere? ଯଦି ଓଜୋନ ଲେୟରର ଆବସେନ୍ସ ରହିବ, ଦେନ୍ କେଉଁ ରେ ବାୟୁମଣ୍ଡଳକୁ ପ୍ରବେଶ କରିବ? UV ray, ultraviolet ray. Option 3 ସମସ୍ତେ ଚୁଜ୍ କରିଛନ୍ତି କି? Next, light year is the unit of? Light year କାହାର ଏକ ଏକକ ଅଟେ? ଲାଇଟ୍ ଇୟର କାହାର ଏକ ଏକକ ଅଟେ? ଡିଷ୍ଟାନ୍ସ। ଡିଷ୍ଟାନ୍ସର ୟୁନିଟ୍ ହେଇଯିବ light year. Next, speed of sound is greatest in? ଶବ୍ଦର ବେଗଟା କୋଉଥିରେ ଅଧିକ ରହିବ? Glass, because that is a solid material. Next, which one of the following is an abnormal constituent of urine? Urine ରେ ଥିବା abnormal constituent ହେଉଛି ketone bodies. Next, which one of the following cells produce antibodies? କେଉଁ କୋଷ antibody produce କରେ? Lymphocytes. Next, chromosomes are made up of? Chromosomes are made up of DNA and protein କୁ ନେଇ chromosomes ଗଠିତ ହୋଇଥାଏ। In human body, vitamin A is stored in the? ମଣିଷ ଶରୀରରେ ଭାଇଟାମିନ୍ ଏ କେଉଁଠାରେ ଯାଇକି ଷ୍ଟୋର ହୁଏ? ଲିଭରରେ। Option 1 is your right answer. Next ଆସିଲା ଆପଣଙ୍କର ଜିକେର କ୍ୱେଶ୍ଚିନ୍ସ, ଟ୍ରାଏ କରନ୍ତୁ। Odisha was affected by Nonka famine during which of these year? Okay, ନଅଙ୍କ ଦୁର୍ଭିକ୍ଷ କେଉଁ ମସିହାରେ ହୋଇଥିଲା? ନଅଙ୍କ ଦୁର୍ଭିକ୍ଷ 1866 to 67। Option A is your right answer. When was the Utkal Sabha established at Cuttack? Cuttack ଠାରେ କେବେ ଉତ୍କଳ ସଭା ଅନୁଷ୍ଠିତ ହୋଇଥିଲା? କଟକ ଠାରେ ଉତ୍କଳ ସଭା 1882 ମସିହାରେ ଅନୁଷ୍ଠିତ ହୋଇଥିଲା, ପ୍ରଥମ ଅଧିବେଶନ। Next, in which year Utkal Sammilani formed? Utkal ସମ୍ମିଳନୀକୁ କେଉଁ ମସିହାରେ ଗଠନ କରାଯାଇଥିଲା? ସେଇଟା ଥିଲା ଉତ୍କଳ ସଭା, ଏଇଟା ହେଉଛି ଉତ୍କଳ ସମ୍ମିଳନୀ, 1903 ମସିହାରେ ଗଠନ କରାଯାଇଥିଲା। Option A is your right answer. Odisha has which type of climate? ଓଡ଼ିଶାରେ କେଉଁ ପ୍ରକାରର ଜଳବାୟୁ ଦେଖାଯାଏ? ଓଡ଼ିଶାରେ ଟ୍ରପିକାଲ କ୍ଲାଇମେଟ୍ ଦେଖାଯାଏ, tropical. Next, which river is known as sorrow of Odisha? Which river is known as sorrow of Odisha? କେଉଁ ନଦୀ? ମହାନଦୀ। ଓଡ଼ିଶାର ବଡ଼ ନଦୀ ମହାନଦୀ। Next, which waterfall is also known as Matsya Tirtha? ମତ୍ସ୍ୟ ତୀର୍ଥ ହେଉଛି ଡୁଡୁମା। କେଉଁ ଡିଷ୍ଟ୍ରିକ୍ଟରେ ଲୋକେଟେଡ୍? କମେଣ୍ଟ ସେକ୍ସନରେ ଜଣାନ୍ତୁ। ଡୁଡୁମା waterfall. Next, the headquarter of Kandhamal district is? Kandhamal ଜିଲ୍ଲାର ସଦର ମହକୁମା ହେଉଛି ଫୁଲବାଣୀ। ଫୁଲବାଣୀ ହେଇଯିବ ଏହାର right answer. Which temple was named as Black Pagoda? Black Pagoda Konark Surya Mandir. White Pagoda Jagannath temple. Peace Pagoda Dhaulagiri. ଠିକ ଅଛି। Next, Raipur is the capital of which Indian state? Raipur is the capital of ଛତିଶଗଡ଼ର capital ହେଉଛି ରାୟପୁର। Next, which state of India is leading in solar energy generation? Solar energy generation କ୍ଷେତ୍ରରେ ଭାରତର କେଉଁ ରାଜ୍ୟ ଗୋଟେ ଲିଡିଂ ଷ୍ଟେଟ୍ ଅଟେ? ରାଜସ୍ଥାନ। ରାଜସ୍ଥାନ ହେଇଯିବ ଏହାର right answer. Which of the following rivers has its source outside India? Outside ଇଣ୍ଡିଆରୁ ଏହାର ଉତ୍ସଟା ରହିଛି ରିଭର ବ୍ରହ୍ମପୁତ୍ରର। Next, which state is called the rice bowl of India? ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟକୁ ରାଇସ୍ ବାଉଲ୍ ଅଫ୍ ଇଣ୍ଡିଆ କୁହାଯାଏ? ରାଇସ୍ ବାଉଲ୍ ଅଫ୍ ଇଣ୍ଡିଆ ହେଇଯିବ ଆନ୍ଧ୍ରପ୍ରଦେଶ ଅପସନ୍ସ ଅନୁସାରେ। Next, Mount Abu is a hill station located in dash range. Mount Abu hill station located in Aravalli range. Aravalli range ରେ ଲୋକେଟେଡ୍ ଅଟେ। Yellow revolution is associated with production of, Yellow revolution, ଠିକ ଅଛି, କାହାର ପ୍ରଡକ୍ସନ ସହିତ ଜଡ଼ିତ ଅଟେ? କାହାର? ଅଏଲ ସିଡ୍ସର। Option 4 is your right answer. When was the fundamental duties incorporated in the constitution? ସମ୍ବିଧାନରେ ମୌଳିକ କର୍ତ୍ତବ୍ୟ ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ କେଉଁ ମସିହାରେ ଯୋଡ଼ା ଯାଇଥିଲା? 1976ରେ। The permanent president of Constituent Assembly was, ସାମ୍ବିଧାନିକ ସଭାର ପରମାନେଣ୍ଟ ପ୍ରେସିଡେଣ୍ଟ କିଏ ଥିଲେ? Doctor Rajendra Prasad. The Constitution of India was framed by, the Constitution of India was framed by Constituent Assembly. ସାମ୍ବିଧାନିକ ସଭା ଦ୍ୱାରା ଏହାକୁ ଫ୍ରେମ୍ କରାଯାଇଥିଲା। Which of the following articles deals with the impeachment process against the President of India? ରାଷ୍ଟ୍ରପତିଙ୍କ ବିରୋଧରେ ଯେଉଁ ମହାଅଭିଯୋଗ ପ୍ରୋସେସଟା, ଗୋଟେ ପ୍ରସ୍ତାବଟା କେଉଁ ଅନୁଚ୍ଛେଦରେ ବର୍ଣ୍ଣନା କରାଯାଇଛି, କେଉଁ ଆର୍ଟିକଲରେ? ଆର୍ଟିକଲ 61ରେ। ଠିକ ଅଛି। Next, right to vote is a, right to vote ଗୋଟିଏ କେଉଁ ପ୍ରକାର ଅଧିକାର ଅଟେ? ରାଇଟ୍ ଟୁ ଭୋଟ୍ ହେଉଛି ଗୋଟିଏ political right. Okay, next, the item education belongs to the, item education ଗୋଟିଏ ଷ୍ଟେଟ୍ ଲିଷ୍ଟରେ ଆସିବ। ଠିକ ଅଛି, ତିନୋଟି ଲିଷ୍ଟ ରହିଛି, ସେଥିରୁ ଷ୍ଟେଟ୍ ଲିଷ୍ଟରେ ଆସିବ, that is education. The title Indian Napoleon has been attached to, Indian Napoleon କିଏ ଅଟନ୍ତି? Samudragupta. Option 2 is your right answer. Dash was the first Muslim ruler of Delhi. ଦିଲ୍ଲୀର ପ୍ରଥମ ମୁସଲିମ ଶାସକ କିଏ ଥିଲେ? Qutbuddin Aibak. Qutbuddin Aibak. Option 3 is your right answer. The system of diarchy was introduced in India in, diarchy system କୁ ଭାରତରେ କେଉଁ ମସିହାରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? 1919ରେ, 1919 ମସିହାରେ। When is the World Unidentified Flying Objects UFO Day observed? UFO Day କୁ କେବେ ଅବଜର୍ଭ କରାଯାଏ? ଜୁଲାଇ 2 ତାରିଖରେ। Next, petroleum is a mixture of hydrocarbons. Repeat ଅଛି କ୍ୱେଶ୍ଚନ୍ସଟି। ନେକ୍ସଟ ଆସିଲା ଆପଣଙ୍କର computer questions. The dash works with the standard copy and paste commands. Copy and paste command ପାଇଁ ନିମ୍ନୋକ୍ତ ମଧ୍ୟରୁ କୋଉଥିରେ ସେଇ କପି ଆଣ୍ଡ ପେଷ୍ଟ କମାଣ୍ଡ ହୁଏ ନା ଅଫିସ୍ କ୍ଲିପବୋର୍ଡରେ। ଅଫିସ୍ କ୍ଲିପବୋର୍ଡ ହେଇଯିବ ଏହାର ରାଇଟ୍ ଆନ୍ସର। ମନେ ରଖନ୍ତୁ, ଆପଣ କପି କରିବେ କିମ୍ବା ପେଷ୍ଟ କରିବେ ତ ସେଇଟା କ୍ଲିପବୋର୍ଡରେ ଯାଇକି ହିଁ ଷ୍ଟୋର ହେଇକି ରହିବ। Okay, next, what is the blank space outside the printing area on a page? ଗୋଟେ ପେଜ୍ର ଆଉଟସାଇଡ୍ରେ ଯେଉଁ ବ୍ଲାଙ୍କ ସ୍ପେସ୍ଟା ରହିଛି ସେଇଟାକୁ କ'ଣ କୁହାଯାଏ? ପ୍ରିଣ୍ଟିଂ ଏରିଆର ଆଉଟସାଇଡ୍ରେ ମାର୍ଜିନ୍ କୁହାଯାଏ। ମାର୍ଜିନ୍ ହେବ ଏହାର right answer. Okay, next, which of the following is an example of page orientation? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟିଏ ପେଜ୍ର ଓରିଏଣ୍ଟେସନ୍ ହେବ? ପେଜ୍ ଓରିଏଣ୍ଟେସନ୍ କ'ଣ କ'ଣ ରହିଛି? ଗୋଟିଏ ରହିଛି ଲ୍ୟାଣ୍ଡସ୍କେପ୍, ଆଉ ଗୋଟେ ହେଉଛି ପୋର୍ଟ୍ରେଟ୍। ଅପସନ୍ ଏ ଲ୍ୟାଣ୍ଡସ୍କେପ୍ ହେବ ଏହାର right answer. Formatting is performed on, formatting ଆମେ କାହାକୁ କରିପାରିବା? ଟେକ୍ସଟକୁ ଫର୍ମାଟିଂ କରିପାରିବା ଅର୍ ଟେବଲକୁ ଫର୍ମାଟିଂ କରିପାରିବା। It means ଟେକ୍ସଟର ସାଇଜ୍କୁ ବଡ଼ କରିବା, ଟେକ୍ସଟର କଲର୍ ଚେଞ୍ଜ କରିବା, ଫ୍ରଣ୍ଟ କଲର୍, ଏହାର ବ୍ୟାକଗ୍ରାଉଣ୍ଡ କଲର୍ ଦେବା ଆଣ୍ଡ କୌଣସି ଏକ ଟେବଲକୁ ଫର୍ମାଟ୍ କରିପାରିବା। That is both A and B is your right answer. Which of the following software is used for making a resume? Resume ତିଆରି କରିବା ପାଇଁ ନିମ୍ନୋକ୍ତ କେଉଁ ସଫ୍ଟୱେରକୁ ଆମେ ୟୁଜ୍ କରିପାରିବା? ରେଜ୍ୟୁମକୁ ଆମେ ୱାର୍ଡ ପ୍ରୋସେସ୍ ବା ଟେକ୍ସଟକୁ ଏଡିଟ୍ କରିବା ପାଇଁ ମାଇକ୍ରୋସଫ୍ଟର ୱାର୍ଡ ୟୁଜ୍ କରନ୍ତି। ତ ରେଜ୍ୟୁମଟା କ'ଣ ଗୋଟେ, ସେଥିରେ ଟେକ୍ସଟକୁ ହିଁ ଏଡିଟ୍ କରାଯାଏ ଆଉ ୱାର୍ଡକୁ ପ୍ରୋସେସ୍ କରି ହିଁ ଗୋଟେ ଆମେ ରେଜ୍ୟୁମେ ତିଆରି କରିପାରିବା। ତ ସେଇ ସେନ୍ସରେ ଅପସନ୍ ବି ମାଇକ୍ରୋସଫ୍ଟର Word is your right answer. Press dash to open the help window in the MS Word document. Microsoft Word ଡକୁମେଣ୍ଟରେ help ୱିଣ୍ଡୋକୁ open କରିବା ପାଇଁ କେଉଁ ସର୍ଟକଟ୍ କିକୁ ୟୁଜ୍ କରିପାରିବା? ଫଙ୍କସନ୍ 1 ସର୍ଟକଟ୍ କିକୁ ୟୁଜ୍ କରିପାରିବା। Next, Microsoft Word is dash software. Microsoft Word ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍ ହେବ, ସିଷ୍ଟମ୍ ନୁହଁ, ଆପ୍ଲିକେସନ୍। ସିଷ୍ଟମ୍ ସଫ୍ଟୱେର୍ କମ୍ପ୍ୟୁଟରକୁ ଯାହା ରନ୍ କରାଇବ, ଆପ୍ଲିକେସନ୍ ସଫ୍ଟୱେର୍ ଗୋଟେ ୟୁଜରର ଇଣ୍ଟରେଷ୍ଟ ଅନୁସାରେ ଯାହା ଡେଭଲପ୍ ହେଇଥିବ। Which is not in MS Word? Microsoft ୱାର୍ଡରେ ନିମ୍ନୋକ୍ତ ମଧ୍ୟରୁ କେଉଁଟା ନାହିଁ? ମାଇକ୍ରୋସଫ୍ଟ ୱାର୍ଡରେ କେଉଁଟା ନାହିଁ? ମ୍ୟାଜିକ୍ ଟୁଲ୍ ନାହିଁ। ଅପସନ୍ ବି ସମସ୍ତେ ଚୁଜ୍ କରିଛନ୍ତି ତ? Next, dash can not be used to work in MS Office. Microsoft ଅଫିସରେ ଦେଖନ୍ତୁ, ଜୟଷ୍ଟିକ୍ଟା ଗୋଟେ ଗେମ୍ ପାଇଁ ୟୁଜ୍ କରାଯାଏ, ତ ଏଇଟା ମାଇକ୍ରୋସଫ୍ଟ ଅଫିସରେ ଏହାର କିଛି କାମ ନାହିଁ। Option A, joystick is your right answer. Which is not an edition of MS Word? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟିଏ ମାଇକ୍ରୋସଫ୍ଟ ୱାର୍ଡର ଏଡିସନ୍ ହେବ ନାହିଁ? Okay, edition means version, that is MS Word 1020ଟା ହେବ ନାହିଁ। Option D is your right answer. Excel is a dash program developed by Microsoft. Excel ରେ ଆମେ କ'ଣ କରନ୍ତି? Excel ରେ କାଲକୁଲେସନ୍ କରନ୍ତି। ତ କାଲକୁଲେସନ୍ ପାଇଁ ଆମେ ସ୍ପ୍ରେଡସିଟ୍କୁ ୟୁଜ୍ କରନ୍ତି। Excel ହେଉଛି ଗୋଟେ spreadsheet program developed by Microsoft. What is the extension of a Microsoft Excel file? Microsoft Excel ଫାଇଲ୍ର extension କ'ଣ ହେଇପାରିବ? Microsoft Excel ଫାଇଲ୍ର ଏକ୍ସଟେନସନ୍ କ'ଣ ହେଇପାରିବ? .xlsx. Next, shortcut key Control plus D is used to dash in MS Excel. Microsoft Excel ରେ Control plus D shortcut key ର ୟୁଜ୍ କ'ଣ? ଫିଲ୍ ଡାଉନ୍ the selection ହେବ। ଠିକ୍ ଅଛି, ଯେଉଁ ସେଲ୍ ଅଫ୍ ରେଞ୍ଜକୁ ସିଲେକ୍ଟ କରାଯାଇଥିବ ସେଟା ଫିଲ୍ ଡାଉନ୍ କରିପାରିବା। Option D is your right answer. What is the collection of worksheets called? Worksheets ମାନଙ୍କର କଲେକ୍ସନକୁ କ'ଣ କୁହାଯାଏ? ୱାର୍କ ବୁକ୍ କୁହାଯାଏ। ଠିକ୍ ଅଛି, କଲେକ୍ସନ୍ ଅଫ୍ ସେଲ୍କୁ ନେଇକି ୱାର୍କସିଟ୍, ୱାର୍କସିଟ୍କୁ ନେଇକି ୱାର୍କ ବୁକ୍। ଏହି ୱାର୍କ ବୁକ୍କୁ ହିଁ ସ୍ପ୍ରେଡସିଟ୍ କୁହାଯାଏ। Next, the intersection of a column and row in a worksheet is called. Row ଆଉ କଲମର ଇଣ୍ଟରସେକ୍ସନକୁ କ'ଣ କୁହାଯାଏ? ସେଲ୍ କୁହାଯାଏ। The fill function can be dash to complete formulas in a range. ଯଦି କ'ଣ କରାଯିବ? ଡବଲ କ୍ଲିକ୍ କରାଯିବ, double click. The Excel dash function returns the boolean value false. False ପାଇଁ କେଉଁ ଫଙ୍କସନକୁ ୟୁଜ୍ କରିପାରିବା? ଫଲ୍ସ ପାଇଁ କେଉଁ ଫଙ୍କସନକୁ ୟୁଜ୍ କରିପାରିବା? ଟ୍ରାଏ କରନ୍ତୁ। ଫଲ୍ସ, ଅପସନ୍ ବି ୟୁଜ୍ କରିପାରିବା। Next, what is the keyboard shortcut to display the format cells dialog box in MS Excel? Microsoft Excel ରେ format cells dialog box open କରିବା ପାଇଁ କେଉଁ ସର୍ଟକଟ୍ କି କୁ ୟୁଜ୍ କରିପାରିବା? Control plus 1 କୁ ୟୁଜ୍ କରିପାରିବା। Okay, next, in MS Excel merge and center is used to. Microsoft Excel ରେ merge and center used to ମାନେ ଆମେ କୋଉଥିପାଇଁ ବ୍ୟବହାର କରନ୍ତି? ସେଲ୍କୁ କ'ଣ କରିବ? କମ୍ବାଇନ୍ କରିବ ସିଲେକ୍ଟେଡ୍ ସେଲ୍କୁ ଆଣ୍ଡ ଯାହା ବି କଣ୍ଟେଣ୍ଟ, ଯାହା ବି ଟେକ୍ସଟ ଅଛି ସେଇଟା ସେଣ୍ଟରରେ ରହିବ। ତ ଏଇଟା which option ହେଇଯିବ ରାଇଟ୍ ଆନ୍ସର? ଅପସନ୍ ଏ ରେ ରହିଛି combine and center the content of the selected cell. Next, which feature is used to wrap extra long text into multiple lines in MS Excel? Microsoft Excel ରେ, ଠିକ ଅଛି, ଟେକ୍ସଟକୁ ଗୋଟେ ସେଲ୍ ମଧ୍ୟରେ ରଖିବା ମଲ୍ଟିପୁଲ୍ ଲାଇନରେ, ତ ସେଥିପାଇଁ ଆମେ କ'ଣ ବା କେଉଁ ଅପସନ୍କୁ ୟୁଜ୍ କରିପାରିବା? ରାପ୍ ଟେକ୍ସଟ ଅପସନ୍କୁ ହିଁ ୟୁଜ୍ କରିବା, ସୋ that ଯାହା ବି ଆମେ ଟାଇପ୍ କରିବା ସେଇ ସେଲ୍ ମଧ୍ୟରେ ମଲ୍ଟିପଲ୍ ଲାଇନରେ ରହିବ। Next, which feature is used? Okay, ଏଇଟା ମାନେ ଦେଖିଲେ ରାପ୍ ଟେକ୍ସଟ ହେବ। Next, the handout master consist of place holders for all of these except. Handout ମାଷ୍ଟରରେ କ'ଣ ରହିଛି? ଟାଇଟଲ, ହେଡର, ଫୁଟର ରହିଛି, କିନ୍ତୁ ସ୍ଲାଇଡ୍ ନମ୍ବର ନାହିଁ। ଆପଣ ଦେଖିପାରିବେ ମାଇକ୍ରୋସଫ୍ଟର ପାୱାର ପଏଣ୍ଟର କ୍ୱେଶ୍ଚିନ୍ସ ଥିଲା। Slide number is your right answer. The file that consists of ready-made styles that we can easily use for our presentation is known as. ସେଟା କ'ଣ କୁହାଯାଏ? ଟେମ୍ପଲେଟ୍ କୁହାଯାଏ। ଓକେ, ଆପଣ ଗୋଟେ ଫାଇଲ୍ର ଫର୍ମେଟ୍କୁ ଫର୍ମ କରିବା ପରେ ସିମିଲାରଲି ଆପଣ ସେଇ ଫାଇଲ୍ର ଫର୍ମେଟ୍କୁ ନେଇ ସ୍ଲାଇଡ୍ସକୁ ଇନସର୍ଟ କରିପାରିବେ। Next, what is the maximum zoom percentage in MS PowerPoint? ମାଇକ୍ରୋସଫ୍ଟର power ପଏଣ୍ଟରେ ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟେଜ କେତେ ହେଇପାରିବ? Maximum zoom percentage, that is କେତେ ହେଇଯିବ? 400%. Option A is your right answer. Next try କରିବା। Which of these is a type of sound file? Sound file ଗୋଟେ audio file କେଉଁ format? WAV format ରହିବ or MP3. Option D is your right answer. The current presentation, if we want to insert a new slide, we can choose which of these? ଆପଣ ଯଦି ଗୋଟେ ନୂଆ ସ୍ଲାଇଡ୍କୁ ଇନସର୍ଟ କରିବା ପାଇଁ ଚାହିଁବେ, କଣ୍ଟ୍ରୋଲ ଏନ୍, କଣ୍ଟ୍ରୋଲ ଏନ୍, ଗୋଟେ ନୂଆ PPT open ହେଇଯିବ। ଠିକ୍ ଅଛି, Control M is your right answer. ଓଡ଼ିଆର କ୍ୱେଶ୍ଚିନ୍ସ ଆସିଲା, ଟ୍ରାଏ କରିବା। ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ରେଖାଙ୍କିତ ପଦକୁ ସଂକ୍ଷେପ କଲେ କ'ଣ ହେବ? ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର କ'ଣ ହେଇଯିବ? ଅପସନ୍ କ, ଜିଜ୍ଞାସୁ ବିଦ୍ୟା ଲାଭ କରିବ। ବିଷ୍ଣୁଙ୍କର ଉପାସକମାନେ ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି। ବାକ୍ୟଟିକୁ ସଂକ୍ଷେପରେ ଲେଖ। ଟ୍ରାଏ କରିବା, କେଉଁ ଅପସନ୍ଟି ହେଇଯିବ ଏହାର ରାଇଟ୍ ଆନ୍ସର? ବିଷ୍ଣୁଙ୍କର ଉପାସକମାନେ, ବୈଷ୍ଣବମାନେ ସଂକୀର୍ତ୍ତନ କରୁଛନ୍ତି। ଅପସନ୍ ଖ ହେଇଯିବ ଏହାର ରାଇଟ୍ ଆନ୍ସର। ଲଙ୍କାରେ ହରି ଶବ୍ଦ ଖୋଜିବା ବୃଥା। ବାକ୍ୟଟିକୁ ବିସ୍ମୟ ସୂଚକ ବାକ୍ୟରେ ପରିଣତ କରିବା। ଲଙ୍କାରେ ହରି ଶବ୍ଦ ଖୋଜିବା ବୃଥା, ବିସ୍ମୟ ସୂଚକ ମାନେ ବିସ୍ମୟ ଚିହ୍ନ ରହିବ, ଅପସନ୍ ଗ। ଠିକ ଅଛି, ଆଶ୍ଚର୍ଯ୍ୟବାଚକ ଚିହ୍ନ ରହିବ। ଲଙ୍କାରେ ପୁଣି ହରି ଶବ୍ଦ। ନେକ୍ସଟ, ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ। ବାକ୍ୟଟିକୁ ଜଟିଳ ବାକ୍ୟରେ ପରିଣତ କଲେ କ'ଣ ହେବ? ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ। ଅପସନ୍ ଗ, ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ। ଅପସନ୍ ଗ ହେଇଯିବ ଏହାର ରାଇଟ୍ ଆନ୍ସର। ଠିକ ଅଛି, ନେକ୍ସଟ, ବାକ୍ୟ ଶେଷରେ ଡେସ୍ ପଦ ରହେ। ବାକ୍ୟ ଶେଷରେ ଡେସ୍ ପଦ ରହେ। ବାକ୍ୟ ଶେଷରେ କ'ଣ ରହିବ? କ୍ରିୟାପଦ ରହିବ। ଅଚିହ୍ନା ଲୋକକୁ କ'ଣ ବିଶ୍ୱାସ କରାଯାଏ? ଏ ବାକ୍ୟ ଶେଷରେ କେଉଁ ବିରାମ ଚିହ୍ନ ଲାଗିବ? ଅଚିହ୍ନା ଲୋକକୁ କ'ଣ ବିଶ୍ୱାସ କରାଯାଏ? ବିସ୍ମୟ ସୂଚକ ନା ପ୍ରଶ୍ନ ସୂଚକ? କ'ଣ ବିଶ୍ୱାସ କରାଯାଏ? ପ୍ରଶ୍ନ ପଚରାଯାଉଛି, ପ୍ରଶ୍ନ ସୂଚକ। କେଉଁଟି ଶବ୍ଦଟିର ଶୁଦ୍ଧ ରୂପ? ଆଶିଷର ଶୁଦ୍ଧ ରୂପଟି କହିବା। ଆଶିଷର ଶୁଦ୍ଧ ରୂପଟି କୁହନ୍ତୁ। ଆଶିଷ କେମିତି ହେବ? ତାଲବ୍ୟସ ହେବ। ଆଶିଷ ଉଚ୍ଚାରଣ କରି କହିବାର ଅଛି। ଶୁଦ୍ଧ ଶବ୍ଦଟି ବାଛିବା। ବିସର୍ଜନର ଶୁଦ୍ଧ ଶବ୍ଦଟି ବିଷ, ଦନ୍ତ ସ। ଠିକ ଅଛି, ଜିଭ ଯାଇକି ଦନ୍ତକୁ ଛୁଉଁଛି, ବିସର୍ଜନ, ଅପସନ୍ ଖ ହେଇଯିବ। ଶିକ୍ଷୟିତ୍ରୀର ଶୁଦ୍ଧ ଶବ୍ଦଟି ବାଛିବା। ଶିକ୍ଷୟିତ୍ରୀ, ଅପସନ୍ ଖ, ଶିକ୍ଷୟିତ୍ରୀ। ନେକ୍ସଟ, କେଉଁଟି ଠିକ୍? ଠିକ୍ ଶବ୍ଦଟି କୁହନ୍ତୁ। Question number 85, ସୌଜନ୍ୟ, ଅପସନ୍ ଘ। ନେକ୍ସଟ, ଠିକ୍ ବାକ୍ୟଟି ବାଛିବା। 86, ଠିକ୍ ବାକ୍ୟଟି ବାଛନ୍ତୁ। କେଉଁ ଅପସନ୍ ହେଇଯିବ ଏହାର ରାଇଟ୍ ଆନ୍ସର? ଠିକ୍ ବାକ୍ୟ ବାଛିବା। ଅପସନ୍ ଘ, ଆମ ଦେଶର ବହୁତ ଲୋକ ଗରିବ ଅଟନ୍ତି। ବହୁତ ଲୋକମାନେ, ଲୋକ ଗୁଡ଼ିକ ହେବ ନାହିଁ, ବହୁତ ଲୋକ ଗରିବ ଅଟନ୍ତି। ନେକ୍ସଟ ଠିକ ବାକ୍ୟଟି ବାଛିବା। କେଉଁ ଅପସନଟି ହେଇଯିବ ରାଇଟ୍ ଆନ୍ସର? ଠିକ ବାକ୍ୟ। ଭାରତରେ ଅଧିକାଂଶ କୃଷକ ହାତରେ ଚାଷ କରନ୍ତି। ଅଧିକାଂଶ କୃଷକ ହେବ, କୃଷକ ମାନେ କିମ୍ବା ଗୁଡ଼ିକ ନୁହଁ। ଏଣ୍ଡ ଅଧିକାଂଶ ସଟା ମଧ୍ୟ ତାଲବ୍ୟସ ରହିବ। ଅଧିକାଂଶ କୃଷକ ହାତରେ ଚାଷ କରନ୍ତି। ନେକ୍ସଟ, ଏକତା ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି କିଏ? ଏକତାର ବିପରୀତ ଶବ୍ଦ କ'ଣ ହେଇଯିବ? ଏକତା ଅନୈକ୍ୟ। ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର। ଖଦଡ଼ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି କିଏ? ଖଦଡ଼ ଶବ୍ଦର ବିପରୀତ ଶବ୍ଦ କ'ଣ ହେଇଯିବ? ଖଦଡ଼ ଚିକଣ। ଅପସନ୍ କ ହେଇଯିବ ରାଇଟ୍ ଆନ୍ସର। କେଉଁଟି ପବନର ପ୍ରତିଶବ୍ଦ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପବନର ପ୍ରତିଶବ୍ଦ ହେଇଯିବ? ଅନିଳ। ଚିରକାଳ ବ୍ୟାପୀ ଦୁଃଖ ଏକ ପଦରେ କ'ଣ ହେବ? ଚିରକାଳ ବ୍ୟାପୀ ଦୁଃଖ ଏକ ପଦରେ କ'ଣ ହେଇଯିବ? ଟ୍ରାଏ କରିବା, ଏକ ପଦରେ କ'ଣ ହେଇଯିବ ଏଇଟା? ଚିର ଦୁଃଖ। ଚିର ଦୁଃଖ, ଅପସନ୍ ଖ ହେଇଯିବ ଏହାର ରାଇଟ୍ ଆନ୍ସର। କପାଳ ଫାଟିବା ଏହି ରୂଢ଼ିଟିର ଅର୍ଥ କ'ଣ? କପାଳ ଫାଟିବା ଅର୍ଥ କ'ଣ ହେଇଯିବ? ସର୍ବନାଶ କରିବା। ଠିକ ଅଛି। ନେକ୍ସଟ, ଅଳସୁଆ ଦୁଃଖ ପାଏ ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅଳସୁଆ ଦୁଃଖ ପାଏ ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ହେଇଯିବ? ଅଳସୁଆ ଦୁଃଖ ପାଏ ଅର୍ଥ ହାତ ଅଳସେ ନିଶ ବଙ୍କା। ଅପସନ୍ କ ହେଇଯିବ ରାଇଟ୍ ଆନ୍ସର। କଷ୍ଟ କଲେ କୃଷ୍ଣ ମିଳେ ଏହି ଲୋକବାଣୀଟିର ଅର୍ଥ କ'ଣ ହେବ? କଷ୍ଟ କଲେ କୃଷ୍ଣ ମିଳେ, ସାଧନା ହିଁ ସିଦ୍ଧିର ଜନକ। ଅପସନ୍ ଖ ହେଇଯିବ ଏହାର ରାଇଟ୍ ଆନ୍ସର। ଅଧ୍ୟବ୍ୟବସାୟ ସଫଳତାର ଚାବିକାଠି ଏହି ଭାବକୁ ବୁଝାଉଥିବା ଲୋକବାଣୀଟି କ'ଣ? ଯତ୍ନ କଲେ ରତ୍ନ ମିଳେ। ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର। ସୁଜନେ ଶୁଣ ମନ ଦେଇ ରେଖାଙ୍କିତ ପଦର ବଚନ ନିରୂପଣ କରିବା। ସୁଜନେ କେଉଁ ବଚନ ହେବ? ଏକ ବଚନ ନା ବହୁବଚନ? ବହୁବଚନ। Option D is your right answer. ଶୋଇଲା ପିଲାର ଭାଗ ନାହିଁ ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ଶୋଇଲା କ୍ରିୟାକୁ ବୁଝାଉଛି, କ୍ରିୟା ବିଶେଷଣ। Option A is your right answer. ରାଜହଂସ କେଉଁ ପ୍ରକାର ସମାସ ଅଟେ? ରାଜହଂସ କେଉଁ ପ୍ରକାର ସମାସ ହେବ? ତତ୍ପୁରୁଷ ସମାସ। ବୀଣା ପାଣି କେଉଁ ପ୍ରକାର ସମାସ ଅଟେ? ବୀଣା ପାଣି କେଉଁ ପ୍ରକାର ସମାସ ହେଇଯିବ? ବୀଣା ପାଣି ବହୁବ୍ରୀହି ସମାସ। ବୁଢ଼ା ବୁଢ଼ୀଙ୍କ ପାଇଁ ଉଦ୍ଦିଷ୍ଟ ସ୍ଥାନ, ବୁଢ଼ା ବୁଢ଼ୀଙ୍କ ପାଇଁ ଉଦ୍ଦିଷ୍ଟ ସ୍ଥାନ କ'ଣ ହେଇଯିବ? ଜରା ନିବାସ। Option C is your right answer. Okay, ତ ଏହା ଥିଲା ଓଡ଼ିଆର କ୍ୱେଶ୍ଚିନ୍ସ। ଦେନ୍ ଆମେ ଇଂଲିଶର କ୍ୱେଶ୍ଚିନ୍ସ ଟ୍ରାଏ କରିବା। 101. It's difficult dash reconcile such different point of view. Try କରନ୍ତୁ, ଏଠି ଡିଫିକଲ୍ଟ ସହିତ କ'ଣ ଆସିବ? With, to, in, on. It's difficult with ହେବ ନା ଟୁ ହେବ? It's difficult to reconcile such different point of view. Okay, difficult to ଆସିବ, fixed preposition difficult to. Next, I promise to dash you in all circumstance. ମାନେ କ'ଣ? ସପୋର୍ଟ କରିବା ସେନ୍ସରେ ଆମେ ଗୋଟେ ୟୁଜ୍ କରିବା phrasal verb stand with. I promise to stand with you in all circumstance. Next, my father was angry dash my failure. Angry ସହିତ with B use କରାଯାଏ and angry ସହିତ at ମଧ୍ୟ ୟୁଜ୍ କରାଯାଏ। With person and at person ର କ୍ୱାଲିଟି ଅର୍ କୌଣସି ଏକ ଥିଙ୍ଗ ପାଇଁ। ତ ଏଇଠି at ହେବ। My father was angry at my failure. Okay, next, after dash smoking they let the cigarette fall on the wood floor. ଦେଖନ୍ତୁ, ଏଇଠି ଆଫ୍ଟର ହେଉଛି ଗୋଟେ ପ୍ରେପୋଜିସନ୍। ପ୍ରେପୋଜିସନ୍ ପରେ କ'ଣ ଆସେ କୁହନ୍ତୁ ମୋତେ? ଅବଜେକ୍ଟିଭ କେସ୍ ଆସିବ। ଅବଜେକ୍ଟିଭ କେସ୍ କ'ଣ କ'ଣ ହେଇପାରିବ? ନାଉନ୍ ହେବ କିମ୍ବା ନାଉନ୍ ବଦଳରେ ଯେଉଁ ୱାର୍ଡ଼ ଆସୁଛି that is pronoun, ଅର୍ ଭର୍ବର ING ଫର୍ମକୁ ମଧ୍ୟ ଆମେ ଗୋଟେ ଭର୍ବାଲ ନାଉନ୍ ଭାବରେ କନସିଡର କରନ୍ତି। That's why after finishing smoking, They let the cigarette fall on the wood floor ହେଇଯିବ ଏହାର right answer. Okay, next, the company refunded the customers money in dash with the loss. Company କ'ଣ କରୁଛି? ରିଫଣ୍ଡ କଲା କଷ୍ଟମର ମାନଙ୍କର ଟଙ୍କାକୁ। ଏକର୍ଡେନ୍ସ ହବ, ଅପସନ୍ ସି ଏକର୍ଡେନ୍ସ। କାହିଁକି ହେଲା? ଏକର୍ଡିଂ ଟୁ କହନ୍ତି ଆମେ, ଠିକ ଅଛି। ଏକର୍ଡିଂଲି ଆସିଲେ କିଛି ପ୍ରେପୋଜିସନ ଦରକାର ନାହିଁ, କିନ୍ତୁ ୱିଥ୍ ଅଛି ମାନେ ଏକର୍ଡେନ୍ସ ୱିଥ୍ ହବ। Next, I prevailed dash him to contest the election. I prevailed on him, on him, ଠିକ ଅଛି। Next, if I were dash, I wouldn't accept such treatment. If I were dash, I wouldn't accept such treatment. Which option is your right answer? ସେଣ୍ଟେନ୍ସଟି କ'ଣ ଆସିଛି? If ଆସିଛି ମାନେ ଇମାଜିନେସନ, ଠିକ ଅଛି। ଦେନ୍ ଏହାପରେ ଆମେ ଗୋଟେ ନମିନେଟିଭ କେସ୍ ୟୁଜ୍ କରିବା। ଯଦି ମୁଁ ତା ଜାଗାରେ ଥାନ୍ତି ବା ମୁଁ ସେଇ ବ୍ୟକ୍ତି ହେଇଥାନ୍ତି, ମାନେ nominative case. If I were he ହବ, ସବଜେକ୍ଟିଭ କେସ୍ ଆସିବ। Okay, next, the metals and minerals sector dash currently highly volatile. ମାନେ ଏଇଠି କ'ଣ ସବଜେକ୍ଟ କିଏ? ସେକ୍ଟରଟା। ସେଇ ସେକ୍ଟରଟା କେଉଁ ସେକ୍ଟର? ମେଟାଲ ଆଉ ମିନେରାଲର। ତ sector singular, that's why is ହବ। The metals and mineral sector is, ଏଇଠି ଯଦି ସେକ୍ଟର୍ସ ଥାନ୍ତା ଦେନ୍ ଆମେ ଏଇଠି ଆର୍ କରିଥାନ୍ତେ। Next, may I give you dash advice. ଆଡଭାଇସଟା କ'ଣ ଏନ୍ ହବ କି? କାଉଣ୍ଟେବଲ ସେନ୍ସରେ ହବ ନାହିଁ, ଲିଟିଲ୍ ବି ହବ ନାହିଁ, because that is quantity ସେନ୍ସରେ ବି ନୁହଁ, ତ ସମ୍ ହେଇଯିବ, because ସମଟା ବୋଥ୍ କାଉଣ୍ଟେବଲ ଅନକାଉଣ୍ଟେବଲ ପାଇଁ ଆମେ ୟୁଜ୍ କରନ୍ତି, ଠିକ ଅଛି। Option B is your right answer. Suitable steps are taken to bring dash the cost of living. Bring down ମାନେ reduce କରିବା ସେନ୍ସରେ। Next, if I had worked hard, I dash very high marks in the examination. If ହଉଛି imagination, I had ମାନେ ୟା ପରେ perfect ଆସିଲା, ମାନେ would have ସହିତ verb 3 ହବ, I would have scored. Next, we are happy to dash the receipt of your order. We are happy to କ'ଣ ହେଇଯିବ? Acknowledge the receipt of your orders. Option C is your right answer. She feared that she, that conjunction ହେଇଗଲା, ୟା ପୂର୍ବରୁ she ଅଛି, then verb feared ମାନେ verb ର second form ଅଛି, ତ ଏହା ପରେ ମଧ୍ୟ modal verb use କରିବା। ତ ଏଇଠି ଏହା ପରେ ମଧ୍ୟ past tense ରେ ରଖିବା। She might fail ଗୋଟେ possibility sense କୁ ବୁଝେଇବ, that too past ରେ। Might fail, may ର might ହେଇଯିବ। ଅପସନ୍ ସି ସମସ୍ତେ ଚୁଜ୍ କରିଛନ୍ତି। Next, the thief explained how he dash from the jail. Thief କ'ଣ କରୁଛି? ଏକ୍ସପ୍ଲେନ୍ କଲା ମାନେ that is recent past. Then କ'ଣ ହେଇଥିବ? ଗୋଟେ ଏର୍ଲିୟର ପାଷ୍ଟ ଘଟିଥିବ, ଗୋଟେ ଏର୍ଲିୟର ଆକ୍ସନ୍, ଠିକ ଅଛି, ଯାହାକୁ ଆମେ ମୋର ପାଷ୍ଟରେ ରଖିବା, ତ ସେଇଟା ପରଫେକ୍ଟରେ ରହିବ। How he had escaped from the jail. Pastor perfect ସେଣ୍ଟେନ୍ସକୁ ଆମେ ପାଷ୍ଟ ସିମ୍ପଲ ସହିତ ହିଁ କନେକ୍ଟ କରନ୍ତି। Next, all the applicants dash and the results will be announced next week. And the results will be future ରହିଲା, ତ ୟା ପାର୍ଟ ୟାର ଯୋଉ ପୂର୍ବ କ୍ଲୋଜଟା ମଧ୍ୟ ଫ୍ୟୁଚରର ମିନିଂକୁ ବୁଝେଇଲା ଭଳି ରଖିବାର ଅଛି। All the applicants are to be ranked and the results will be announced next week. Option C ହେଇଯିବ right answer. Find the word which is spelled correctly from the given words. Arrangement ର correct spelling କୁହନ୍ତୁ। Arrangement ର correct spelling କହିବା, which option ହେଇଯିବ right answer? A R R A N G E M E N T ହବ ନା? A R R A N G E M E N T. Option B is your right answer. Envelope, envelope ର correct spelling କୁହନ୍ତୁ। Envelope ର correct spelling କୋଉଟା ହେଇଯିବ? Envelope, E N V E L O P E. Option D is your right answer. Fabulous, fabulous ର correct spelling କହିବା। Fabulous ର correct spelling କୋଉଟା ହେଇଯିବ? F A B U, F A B U L O U S, fabulous. Option A is your right answer. Argument, ଆର୍ଗ୍ୟୁମେଣ୍ଟର କରେକ୍ଟ ସ୍ପେଲିଂ କହିବା। Argument, A R G U M A R G U M E N T. Option A is your right answer. Intelligence, ଇଣ୍ଟେଲିଜେନ୍ସର correct spelling କହିବା। Intelligence, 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 I N T E double L I G E N C E, intelligence, intelligence. Option A ପାର୍ଟରେ ଠିକ୍ ଅଛି, ଠିକ୍ ଅଛି। I N T E double L I G E N C E, option A ହେବ ଏହାର right answer. Okay, I N T E double L I G E N C E. Next, 121 to 125 ପର୍ଯ୍ୟନ୍ତ ଭଏସ୍ର କ୍ୱେଶ୍ଚିନ୍ସ ରହିଛି, ଆପଣଙ୍କୁ ଟ୍ରାଏ କରିବାର ଅଛି। ଅଲୱେଜ୍ ମନେ ରଖନ୍ତୁ, active to passive or passive to active ଭଏସ୍ରେ convert କରିବା ସମୟରେ ଗୋଟେ ସେଣ୍ଟେନ୍ସରେ ଆମକୁ ଅବଜେକ୍ଟକୁ ଫାଇଣ୍ଡ ଆଉଟ୍ କରିବାର ଅଛି। What or whom question କଲେ ଗୋଟିଏ ସେଣ୍ଟେନ୍ସର ଅବଜେକ୍ଟ ପାଇବା, ଦେନ୍ ଆକର୍ଡିଂ ଟୁ ଟେନ୍ସ ଅନୁସାରେ ଆମକୁ କନଭର୍ଟ କରିବା ଆଉ ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 121 ଟ୍ରାଏ କରିବା। They have made a film based on this novel. Okay, they have made a film based on this novel. ତ ୟାର କ'ଣ ହେଇଯିବ? Passive voice. ପ୍ରଥମ କଥା, ପେସିଭ୍ ଭଏସ୍ରେ କନଭର୍ଟ କରିବା ସମୟରେ ଆମେ ଟେନ୍ସକୁ ଲକ୍ଷ୍ୟ କରନ୍ତି। Have made ମାନେ ପ୍ରେଜେଣ୍ଟର ପରଫେକ୍ଟରେ ଅଛି, ଠିକ୍ ଅଛି। Option a film based on this novel has been made. ଠିକ୍ ଅଛି। ଏ ଫିଲ୍ମ, ଫିଲ୍ମ ପାଇଁ ହିଁ ଏଇଠି ହେଜ୍ ଆସିଲା। A film based on this novel has been made. Option C ସମସ୍ତେ ଚୁଜ୍ କରିଛନ୍ତି କି? ନେକ୍ସଟ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ରହିଛି। Why did he deprive you of the membership? Try କରନ୍ତୁ, ୟାର ପେସିଭ୍ ଭଏସଟି କ'ଣ ହେଇଯିବ? Why did he deprive you of the membership? ୟାର ପେସିଭ୍ ଭଏସଟି କ'ଣ ହବ ଟ୍ରାଏ କରିବା। Why were you deprived of your membership by him? ଠିକ ଅଛି, option D is your right answer, because you ପାଇଁ ଆମେ were use କରିଛନ୍ତି, ସେଇଠି he ପାଇଁ did ଅଛି, helping verb according to subject ରହିବ। The news has been brought to us by him means already passive ଅଛି, active କ'ଣ ହବ? Has been brought ଅଛି, perfect ହିଁ ଅଛି, ତ has ହବ। Him ଅଛି, him ର he ହେଇଯିବ। Option he has brought us the news. And B is your right answer. Next, 124. A lie face down, stretch your arms in front. Try କରନ୍ତୁ, ୟାର ଭଏସର ଆନ୍ସର କ'ଣ ହେଇଯିବ? ଆକ୍ଟିଭ ଭଏସରୁ ପେସିଭ ଭଏସରେ କନଭର୍ଟ କରିବା। Let face be down, let arms be stretched out. Option D is your right answer. English ର last question, can she write an interesting story? Can she write an interesting story? What question କଲେ କ'ଣ ହଉଛି? Interesting story. Option A, can an interesting story be, can be plus verb 3 plus by, then objective case. C ର objective case her ହେଇଯିବ। Can an interesting story be written by her ହେଇଯିବ ଏହାର right answer. Okay, 125 questions ପର୍ଯ୍ୟନ୍ତ ସରିଲା। ଦେନ୍ ଆମେ ଲାଷ୍ଟ ପାର୍ଟ ମ୍ୟାଥକୁ ପ୍ରାକ୍ଟିସ୍ କରିବା। କ୍ୱେଶ୍ଚିନ୍ ନମ୍ବର 126 ମ୍ୟାଥର କ୍ୱେଶ୍ଚିନ୍ସ ରହିଛି, ଟ୍ରାଏ କରିବା। ଟ୍ରାଏ କରନ୍ତୁ, ଏହାର ଆନ୍ସର କେତେ ଆସିଯିବ? If the marked selling price of an article is rupees 1000, then what is the selling price at discount rate of 20%? ପ୍ରଶ୍ନ କ'ଣ ବୁଝୁଛନ୍ତି? ପ୍ରଶ୍ନ କହୁଛି marked selling price of an article ହେଉଛି 1000, ମାନେ 1000 rupees ହେଉଛି that is କ'ଣ marked price, and 20% discount ଦବା ପରେ ଏହାର selling price କେତେ ହେବ? Very simple, 1000 multiply 20% ର discount means 80 divided by 100. Okay, 0 କୁ 0 କଟିବ, that is 800 rupees ଆସିଯିବ। Selling price କେତେ ଆସିଯିବ? ଅପସନ୍ ସି ସମସ୍ତଙ୍କୁ ଆସିଛି କି? 800 rupees. Next, In what time will rupees 3100 amounts to rupees 6200 at 4% simple interest per annum? ଠିକ ଅଛି, ଏଇଟା ହେଉଛି ପ୍ରିନ୍ସିପାଲ। ଠିକ ଅଛି, 3100 ଟଙ୍କା ହେଉଛି ପ୍ରିନ୍ସିପାଲ, 6200 ଟଙ୍କା ହେଉଛି ଆମାଉଣ୍ଟରେ କନଭର୍ଟ ହେଉଛି। ପ୍ରିନ୍ସିପାଲ ଆମାଉଣ୍ଟରେ କନଭର୍ଟ ହେଉଛି, ମିନ୍ସ ଆମାଉଣ୍ଟରୁ ପ୍ରିନ୍ସିପାଲ ଯଦି ମାଇନସ୍ କରିବା, ଡିଫରେନ୍ସଟା କ'ଣ ଆସିବ? Simple interest. ତ 3100 ହେଉଛି ଏଇଠି ସିମ୍ପଲ ଇଣ୍ଟରେଷ୍ଟ। ଦେନ୍ କ'ଣ ପଚାରିଛି? ଟାଇମ୍ ପଚାରିଛି। ତ ଟାଇମ୍ କେମିତି ବାହାରିବ? ଟାଇମ୍ ବାହାରିବ ଦେଖନ୍ତୁ, ସିମ୍ପଲ ଇଣ୍ଟରେଷ୍ଟ 3100 ଗୁଣନ 100, ଠିକ ଅଛି, then principal into rate of interest. Principal କେତେ? 3100, that is 3100, rate of interest ହେଉଛି 4। ଠିକ ଅଛି, ତ 3100 3100 କଟିଗଲା, ଦେନ୍ 100 ବାଇ 4, that is 25, 25 year ହେଇଯିବ ଏହାର ରାଇଟ୍ ଆନ୍ସର। ସମସ୍ତଙ୍କ 25 ଇୟର ଆସିଛି କି କୁହନ୍ତୁ? ଆସିଛି ସମସ୍ତଙ୍କର। Next question number 128. The sides of a triangle are in the ratio 1 by 2, 1 by 3 and 1 by 4. 1 by 2 ratio 1 by 3 and 1 by 4 ରେ ରହିଛି ଗୋଟେ ଟ୍ରାଇଙ୍ଗଲ ର ରେସିଓଟା, and perimeter given ଅଛି 78 centimeter. Find the length of the shortest side of the triangle. ତାହେଲେ ଯୋଉ କ୍ଷୁଦ୍ରତମ ବାହୁର ଦୈର୍ଘ୍ୟଟା କେତେ ପଚାରିଛି, କେମିତି କରିବା? ଏଲସିଏମ୍ ନିଅନ୍ତୁ। ଏଇଟା ଏଲସିଏମ୍ ନେଲେ କେତେ ଆସିବ? 2 3 4ର 12 ଆସିଯାଉଛି। ଦେନ୍ ଆମେ ରେସିଓଟାକୁ ଇକ୍ୱାଲ୍ କରିପାରିବା। ଏଇଟା କେତେ? 6:4:3, 6 4 10, 3 13, 13 ହେଉଛି, that is 78 given ଅଛି। 13ଟା 78 ହେବ, ସ୍ମଲେଷ୍ଟ ସାଇଡ୍ କେତେ? 3। ତ 3ଟା କେତେ ହେଇଯିବ? That is 78 divided by 13 multiply 3. 13 ଛକ 78, 6 ତିରିକି 18, 18 ସେଣ୍ଟିମିଟର ଆସିଯିବ। Option B is your right answer. Clear? Next question, question number 129. A mixture of 150 liters of milk and water contains 20% water. It means 150 ଲିଟରରେ 20% ହେଉଛି ୱାଟର। ଠିକ ଅଛି, 150ର 20% ମାନେ କ'ଣ? 150 ଗୁଣନ 1 ବାଇ 5, ମାନେ 30 ଲିଟର ହେଉଛି ସେଇଠି ୱାଟର। 30 ଲିଟର କ'ଣ ୱାଟର। ଲେଖିଦେଲି 30 ଡବ୍ଲ୍ୟୁ। 150ରେ ଯଦି 30 ଲିଟର ୱାଟର ହେବ, ତାହେଲେ ମୁଁ କହିପାରିବି ନା 120 ଲିଟର ମିଲ୍କ ଅଛି, 120 ଲିଟର ମିଲ୍କ ଅଛି। ଦେନ୍ ପ୍ରଶ୍ନ କ'ଣ କହୁଛି? How much more water should be added to the water becomes 25% of the new mixture? ଏଥିରେ ଆଉ କେତେ ୱାଟର ଏଡ୍ କରିବା, then 25% of the new mixture ହେଇଯିବ। ଯଦି 25% ହେଇଯିବ, ମିନ୍ସ ଆଉ ଯାହା ଯଦି 25% ୱାଟର ହେଇଯିବ ଆଉ 75%ଟା ମିଲ୍କ, ତ 120 ମିଲ୍କ ହେଉଛି, that is 75%। ଯଦି 75% ହେବ, ଦେନ୍ 100%ଟା କେତେ ଆସିବ ଏଇଠି? 100% ଆସିଯିବ 120 divided by 75 multiply 100। ତ ଏଇଟା କେତେ ଆସିଯାଉଛି? 100%ଟା, 100% ଆସିଯିବ ଏଇଠି କେତେ? କଟାକଟି କରନ୍ତୁ, 25 ତିରିକି 75, 25 ଚଉକୁ 100, 3 40, 4 ଚଉକୁ 16, 160 ଲିଟର। It means ଏଇଟା ହେଉଛି 160 ଲିଟର। ତ 150 ଥିଲା, 160 ହେଲା, ମାନେ ଏଥିରେ ଆଉ କେତେ ଲିଟର ୱାଟର ଏଡ୍ ହେବ? 10 ଲିଟର। 160 ମାଇନସ୍ 150, ଅପସନ୍ ସି। ସମସ୍ତଙ୍କ 10 ଲିଟର ଆସିଛି କି? Option C is your right answer. Okay, next question try କରିବା, question number 130. A man traveled a distance of 61 kilometer in 9 hours. Okay, 9 ଘଣ୍ଟାରେ 61 କିଲୋମିଟର ଜଣେ ମେନ୍ ଟ୍ରାଭେଲ କଲେ। He traveled partly, ଠିକ ଅଛି, ସେ ପାର୍ଟଲି ଟ୍ରାଭେଲ କରିଛନ୍ତି, ଫୁଟରେ ଯାଇଛନ୍ତି 4 କିଲୋମିଟର ପର ଆୱାରରେ, ମାନେ ଏଇଟା ସ୍ପିଡଟା। Okay, then partly on bicycle at 9 kilometer per hour.
ପୁଣି ବାଇସାଇକେଲରେ 9 କିଲୋମିଟର ପ୍ରତି ଘଣ୍ଟାରେ ଯାଇଛନ୍ତି। What is the distance travelled by him on foot? ତାହେଲେ ସେ ଫୁଟ୍ରେ କେତେ ଡିଷ୍ଟାନ୍ସ କଭର କରିଛନ୍ତି? କେମିତି କରିବା? ଟ୍ରାଏ କରନ୍ତୁ ପ୍ରଥମେ କ୍ୱେଶ୍ଚିନ୍ ନମ୍ବର 130। ଫୁଟ୍ରେ ଯାଉଛନ୍ତି 4 କିଲୋମିଟର ପର ଆୱାର, ସାଇକେଲରେ ଯାଉଛନ୍ତି 9 କିଲୋମିଟର ପର ଆୱାର। ଦେନ୍ ଆଚ୍ଛା, ମନେକର ଫୁଟ୍ରେ ସେ ଏକ୍ସ କିଲୋମିଟର ଯାଉଛନ୍ତି, ଠିକ୍ ଅଛି। ଫୁଟ୍ରେ ମନେକର ନେବା ଏକ୍ସ କିଲୋମିଟର ଯାଉଛନ୍ତି। ଫୁଟ୍ରେ ଯଦି ସେ ଏକ୍ସ କିଲୋମିଟର ଯିବେ, ଏଠି କ'ଣ ପଚାରିଛି? What is the distance travelled by him on foot? ଯଦି ସେ ଫୁଟ୍ରେ ଏକ୍ସ କିଲୋମିଟର ଯାଉଛନ୍ତି, ଦେନ୍ ସାଇକେଲରେ କେତେ ଯାଉଛନ୍ତି? 61 କିଲୋମିଟରରୁ ଏକ୍ସ କିଲୋମିଟର ଫୁଟ୍ରେ ଗଲେ ସାଇକେଲରେ ଯିବେ 61 minus x. Okay, then ଏଇଠି ଆମେ ଏକ୍ସର ଭ୍ୟାଲୁ ଯଦି ବାହାର କରିଦେବା, ତ ଆମର ଡିଷ୍ଟାନ୍ସ ଆସିଯିବ। That is x by 4 କରିବା plus 61 minus x by 9 equal to 9। ଏଇ ଇକ୍ୱେସନଟିକୁ ସଲ୍ଭ କରନ୍ତୁ। ଏଇ ଇକ୍ୱେସନଟିକୁ ସଲ୍ଭ କଲେ ଏକ୍ସର ଭ୍ୟାଲୁ କେତେ ଆସୁଛି କହିବା। ଏକ୍ସର ଭ୍ୟାଲୁ ଏଇଠି ଯାହା ଯିବ, that is your answer. ଏକ୍ସର value କେତେ ଆସୁଛି କହିବା ଏଇଠି। ଡିଷ୍ଟାନ୍ସ ବାଇ ସ୍ପିଡ କେତେ ଆସିଯିବ ଏଇଠି? ଏକ୍ସର ଭ୍ୟାଲୁ ଯାହା ଆସିବ, ଏକ୍ସର ଭ୍ୟାଲୁ ଆସିବ ଆପଣଙ୍କର 16 କିଲୋମିଟର। ସି, ସେ ଫୁଟ୍ରେ 16 କିଲୋମିଟର ଟ୍ରାଭେଲ୍ କରିଛନ୍ତି। ଦେଖନ୍ତୁ 16 କିଲୋମିଟର ଆସୁଛି କି ନାହିଁ। ଏଇ ଇକ୍ୱେସନଟିକୁ ସଲ୍ଭ କରିବେ, x by 4 plus 61 minus x by 9 equal to 9। Okay, ତ ଏଇଠି 9 4ର 9 ଆଉ 4ର ଏଲସିଏମ୍ ଆସିବ 36, 9x ହେବ, then plus 4 into 60 minus x equal to 9 ହେବ। ଦେନ୍ ପୁଣି ଥରେ 36 ସେପଟେ ଯିବ। ଓକେ, 4 ମଲ୍ଟିପ୍ଲାଏ କରିବେ ତ ଦେଖିବେ ଏଇଟା ଆସୁଛି କି ନାହିଁ। Next, find the area of an equilateral triangle having sides of length 8 centimeter. 8 centimeter ହେଉଛି ଏହାର ସାଇଡ୍, ଗୋଟେ ବାହୁର ଦୈର୍ଘ୍ୟ ଏରିଆ ପଚାରିଛି। ଇକ୍ୱିଲେଟରିଆଲ ଟ୍ରାଇଙ୍ଗଲର ଏରିଆର ଫର୍ମୁଲା କ'ଣ ହେଇଯିବ? √3 by 4 a ର square. It means √3 by 4 a ର ସ୍କୋୟାର ହେଉଛି କେତେ? That is 64, 8 64, 64 ହେଲେ 4 16, 16 √3 ଆସୁଛି କି ଦେଖନ୍ତୁ। 16 √3 is your right answer. Option D ହେଇଯିବ ଏହାର ରାଇଟ୍ ଆନ୍ସର। 16 √3 ସମସ୍ତଙ୍କୁ ଆସିଛି କି ଦେଖନ୍ତୁ। Next, if the radius of a circle is decreased by 50%, find the percentage decrease in area. Then ଏହାର ଏରିଆରେ କେତେ ଡିକ୍ରିଜ୍ ହେବ ସେ ପଚାରିଛି। ସାର୍କିଲର କ'ଣ ହେଇଛି? ରେଡ଼ିୟସଟା 50% ଡିକ୍ରିଜ୍ ହେଉଛି। ଭେରି ସିମ୍ପଲ୍। ପ୍ରଥମେ ପରସେଣ୍ଟେଜକୁ ଫ୍ରାକ୍ସନରେ କନଭର୍ଟ କରିବା। 50% ମାନେ 1/2। ସାର୍କିଲର ଏରିଆର ଫର୍ମୁଲା କ'ଣ? ପାଇ ଆର୍ ସ୍କୋୟାର। ପାଇଟା କନଷ୍ଟାଣ୍ଟ, ତ ଏଠି ଆମେ କନସିଡର କରିବାନି। ଆର୍ ସ୍କୋୟାର ପ୍ରଥମେ 2 ଥିଲା, 1 ଡିକ୍ରିଜ୍ ହେଲା ମାନେ 2 ମାଇନସ୍ 1 1 ହେଲା। ପୁଣି ଥରେ 2 ଥିଲା, that is pi r square ମାନେ ଦୁଇଥର ନେବା, 2 ଥିଲା 1 ହେଲା। It means 2 pi r square, 2 2 multiply କଲେ କେତେ ହେଉଛି? 4 1 1 1। 4 ଥିଲା, ବର୍ତ୍ତମାନ ଡିକ୍ରିଜ୍ ହେଇକି 1 ହେଇଯାଇଛି, ମାନେ କେତେ କମିଛି? 3 କମିଛି। କେତେରୁ? 4 divided by 4 multiply 100, 3 by 4 into 100 କେତେ ଆସିବ? 75% କମିଛି। 75% ସମସ୍ତଙ୍କୁ ଆସିଛି କି? Option A 75 is your right answer. Next, between a square with perimeter 8 centimeter and a circle with diameter 2 centimeter, which one will have bigger area? ଠିକ ଅଛି, ପ୍ରଶ୍ନ କ'ଣ କହୁଛି? ଗୋଟେ ସ୍କୋୟାରର ପେରିମିଟର ପରିସୀମା ହେଉଛି 8 ସେଣ୍ଟିମିଟର ଆଣ୍ଡ ଗୋଟେ ସାର୍କିଲର ବ୍ୟାସ ଡାୟାମିଟର ହେଉଛି 2 ସେଣ୍ଟିମିଟର। ତାହେଲେ ଦୁଇଟା ଯାହାର ଏରିଆ ବାହାର କରିବା, ଦେଖିବା କାହାର ଏରିଆଟା ଅଧିକ। That is your right answer. 8 centimeter ହେଉଛି ପେରିମିଟର, ମାନେ କ'ଣ? 4 ଏଟା ହେଉଛି 8 ସେଣ୍ଟିମିଟର, ତ ଏଟା କେତେ ହେଇଯିବ? 2 ସେଣ୍ଟିମିଟର। ଏ ଯଦି 2 ସେଣ୍ଟିମିଟର ହେବ, ଦେନ୍ ଏରିଆ କେତେ ଆସିବ? ଏରିଆ କେତେ ଆସିବ ଏହାର? 4 ସେଣ୍ଟିମିଟର ସ୍କୋୟାର, ବାହୁ ଇଣ୍ଟୁ ବାହୁ, 4 ସେଣ୍ଟିମିଟର ସ୍କୋୟାର। ସାର୍କିଲର କ'ଣ ଏଇଟା ଡି ଗିଭେନ୍ ଅଛି, ମାନେ ଆର୍ ହେଉଛି d by 2 or 2r ହେଉଛି ଏଇଠି 2 ସେଣ୍ଟିମିଟର, ମାନେ ଆର୍ ହେଉଛି 1 ସେଣ୍ଟିମିଟର।
ଏରିଆ କେତେ ଆସିବ? ପାଇ ଆର୍ ସ୍କୋୟାର। ପାଇର ଭ୍ୟାଲୁ କେତେ? 3.14 into r square, ମାନେ ଏକର ସ୍କୋୟାର, ତ 3.14 ସେଣ୍ଟିମିଟରର ସ୍କୋୟାର ହେବ। It means ଏଇଠି 4 ବଡ଼ ନା 3.14 ବଡ଼? ଅବଭିୟସଲି 4ର ଭ୍ୟାଲୁ ବଡ଼, that's Y ସ୍କୋୟାରର ଏରିଆଟା କ'ଣ ହେବ? ବିଗର ରହିବ। Next, the sum of first 60 numbers from 1 to 60 is divisible by. 1 to 60 ପର୍ଯ୍ୟନ୍ତ ସମ୍ କରିବା ପରେ ଯାହା ଆସିବ ତାହା କାହା ସହିତ ଡିଭିଜିବଲ୍ ହେବ ଟ୍ରାଏ କରିବା। Question number 134. The sum of first 60 numbers from 1 to 60 is divisible by, କାହା ସହିତ ଡିଭିଜିବଲ୍ ହେବ? 1 to 60 means n ହେଉଛି 60, that is 60 multiply 61 by 2 କରିବା, n into n plus 1 by 2. 60 into 61 by 2 କଲେ କେତେ ଆସୁଛି? 2 30ରେ ଯିବ, then 30 into 61, that is 1830 ଆସିବ, 1830। ତ 1830 କାହା ସହିତ ଡିଭିଜିବଲ୍ ହେଉଛି? 1830 ଦେଖନ୍ତୁ 61 ସହିତ ଡିଭିଜିବଲ୍ ହେବ। ଅପସନ୍ ସି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର। ନେକ୍ସଟ ଟ୍ରାଏ କରିବା question number 135. 5x plus 11y equal to 146. X ର ଭ୍ୟାଲୁ ଯଦି 5 ହେବ, ଦେନ୍ y ର ଭ୍ୟାଲୁ କେତେ ଆସିବ? ଓକେ, ସମସ୍ତ ପ୍ରଶ୍ନ ହେଉଛି OSSSC ର ପ୍ରିଭିୟସ୍ ଇୟର ବେଷ୍ଟ କ୍ୱେଶ୍ଚିନ୍ସ। ଠିକ୍ ଅଛି, ଯାହା ସବୁ କ୍ୱେଶ୍ଚିନ୍ସ ଆସୁଛି ଆଜି ଆମେ ଏଇଠି ପ୍ରାକ୍ଟିସ୍ କରୁଛନ୍ତି, ମିନ୍ସ ଏହି ପ୍ୟାଟର୍ନର ହିଁ କ୍ୱେଶ୍ଚିନ୍ସ ରହୁଛି, ଏହି ଲେଭେଲର କ୍ୱେଶ୍ଚିନ୍ସ ରହୁଛି, ଆପଣଙ୍କୁ ବୁଝିବାର ଅଛି। 5x plus 11y equal to 146. X ର ଭ୍ୟାଲୁ ଯଦି 5 ହେବ, ଭେରି ସିମ୍ପଲ୍, x ର ଭ୍ୟାଲୁ ଏଇଠି 5 ପୁଟ୍ କରନ୍ତୁ, କେତେ ଆସୁଛି? 5 ପଞ୍ଚା 25 ପ୍ଲସ୍ 11y equal to 146. 11y ଟା କେତେ ହେଇଯିବ ଏପଟେ? 146 ମାଇନସ୍ 25, ତ 11y ହେଇଯିବ ଆପଣଙ୍କର 121। Y ର ଭ୍ୟାଲୁ କେତେ ହେଇଯିବ? 121 ବାଇ 11 କଲେ y ର ଭ୍ୟାଲୁ ଆସିଯିବ 11। ବୁଝିପାରିଲେ? ଅପସନ୍ ଏ ହେଇଯିବ right answer. Next, the ratio between the LCM and HCF of 5, 15 ଆଉ 20ର, ତାହେଲେ ରେସିଓ କେତେ ଆସିବ? 5, 15, 20ର ପ୍ରଥମେ LCM କେତେ ଆସିବ କୁହନ୍ତୁ? LCM ଟା କେତେ ଆସୁଛି? 5, ଏଇଟା 5 ତିରିକି 5 ଚଉକ, ମାନେ 5 ରହିଯାଉଛି କମନ୍ ଫ୍ୟାକ୍ଟର, HCF ରହିଲା 5। ଓକେ, 5 ତିରିକି 15, ଚଉକୁ 60, ଏଇଟା ଆସିଗଲା 60। HCF LCM ଆସିଲା 60, HCF ଆସୁଛି 5, କେତେ ଆସୁଛି? 12:1, 12 ପଞ୍ଚା 60। ଅପସନ୍ ବି ହେଇଯିବ ଆପଣଙ୍କ right answer. Next, a plus b ର whole square minus a minus b ର ହୋଲ୍ ସ୍କୋୟାର ର ଆନ୍ସର କେତେ ଆସିବ? A plus b ର whole square minus a minus b ର ହୋଲ୍ ସ୍କୋୟାର ର ଆନ୍ସର କେତେ ଆସିବ? ଏଇଟା ଡାଇରେକ୍ଟ 4ab ୟାର ଫର୍ମୁଲା ଅଛି। ଅଦରୱାଇଜ ଆପଣ ଯଦି ଖୋଲିବେ a square plus b ସ୍କୋୟାରକୁ a square plus 2ab plus b square minus a square a minus b ର ହୋଲ୍ ସ୍କୋୟାର ପୁଣି ଖୋଲା ହେବ minus a square minus b square minus minus plus 2ab। ତ ଏଇଠି କ'ଣ ହେବ? A ସ୍କୋୟାରକୁ minus a square plus b ସ୍କୋୟାରକୁ minus b square କଟିବ, plus 2ab plus 2ab ମିଶିକି 4ab ଆସିଯିବ answer. Next, if you divide 240 into two parts, a ratio of 2:3, then the three parts are. Two part ରେ divide କରିବାରୁ 240 ମାନେ 2:3 ହେଉଛି 240, it means 5 ଟା ହେଉଛି 240। 5 ଯଦି 240 ହେବ, 1 ଟା କେତେ ହେଇଯିବ? 5 ଚଉକୁ 20, 40, 5 40। 1 ଯଦି 48 ହେବ, ଦେନ୍ ସେ କ'ଣ 1 ଯଦି 48 ଆସିଲା, ସେ ପଚାରିଛି 3 ପାର୍ଟ, it means 3ଟା କେତେ ହେଇଯିବ? 48 multiply 3 is your right answer. 3 ଅଷ୍ଟା 24, 3 ଚଉକ 12, 2 14, 144 ଆସୁଛି ସମସ୍ତଙ୍କ ଦେଖନ୍ତୁ, 144 is your right answer. Next, the LCM of two numbers is 48. The numbers are in the ratio 2:3. Find the sum of the numbers. LCM given ଅଛି, ratio given ଅଛି, ratio କୁ multiply କଲେ କେତେ ହଉଛି? 2 into 3 6, 48 by 6 କରନ୍ତୁ। 48 by 6 କଲେ କେତେ ଆସିବ? 48 by 6 କଲେ that is 8 6 ଅଷ୍ଟା 48। Then ratio ହେଉଛି 8 ଦୁଣେ 16, 8 ତିରିକି 24, ତ 16 plus 24 that is 40 is your right answer. Option C ହେଇଯିବ right answer. Next question number 140 try କରିବା। In a school, the ratio of boys and girls is 4:5.
When 100 girls leave, ମାନେ 100 ଜଣ ବାଳିକା ଯେତେବେଳେ ଚାଲିଗଲେ the school, ସେଇ ସ୍କୁଲରୁ, the ratio become 6:7 ହେଇଗଲା। 4:5 ଥିଲା, ଯେତେବେଳେ 100 ଗର୍ଲସ ଏଇଠୁ ଲିଭ୍ କଲେ ମାନେ ଚାଲିଗଲେ, 6:7 ହେଲା। It means କ'ଣ? ବଏଜ୍ ତ ଯାଇନାହାନ୍ତି, ତ ବଏଜ୍ର କମ୍ପାରିଜନଟାକୁ ଆମେ ଇକ୍ୱାଲ୍ କରିଦେବା। ଏଇଠି 6 ଚଉକୁ 24, ଏଥିରେ 6 ମଲ୍ଟିପ୍ଲାଏ କରିବା, ଏଥିରେ 4 ମଲ୍ଟିପ୍ଲାଏ କରିବା, ତ କେତେ ହେଇଯିବ ଏଇଟା? 24:30 ଆସିବ। ଦେନ୍ 24 ଇସ୍ ଟୁ 7 ଚଉକୁ 28। It means ପ୍ରଥମେ 30 ଥିଲେ, ବର୍ତ୍ତମାନ 28, ମାନେ କେତେ କମିଛନ୍ତି? 2। 2 ଏଇଟା କାହିଁକି କମିଛନ୍ତି? ଏଇଠି ଗିଭେନ୍ ଅଛି 100 ଜଣଙ୍କ ପାଇଁ। 2 ଯଦି 100 ହେବ, ଏକଟା କେତେ ହେଇଯିବ? That is 50। ଏକ ଯଦି 50 ହେବ, ଏଇଠି କ'ଣ ପଚାରିଛି? How many boys are there? ଏକଟା ଯଦି 50 ହେବ, 24ଟା କେତେ ହେଇଯିବ? 50 ଇଣ୍ଟୁ 24। 50 ଇଣ୍ଟୁ 24 କଲେ କେତେ ଆସୁଛି ଦେଖନ୍ତୁ। 50 ଇଣ୍ଟୁ 24 ମଲ୍ଟିପ୍ଲାଏ କଲେ that is 1200 ଆସିଯିବ ଆପଣଙ୍କ right answer. Option A is your right answer. Okay, next question number 141 try କରିବା। A sum of money placed at compound interest becomes double in 5 years. It would amount to 8 times itself. Okay, at the same rate of interest. 5 year ରେ ଯଦି ଡବଲ ହଉଛି, ତାହେଲେ 8 time ପାଇଁ କେତେ ସମୟ ନବ? It would amount 8 time itself the same rate of interest. Okay, ଏଇଠି ଆପଣଙ୍କୁ ଇୟର ବାହାର କରିବା ପାଇଁ କହିଛି, କେତେ ବର୍ଷରେ 8 ଗୁଣା ହେବ କୁହନ୍ତୁ। ଆଚ୍ଛା, ଡବଲ ହେବା ପାଇଁ ଯଦି ସମୟ ନେଉଛି 5 ବର୍ଷ, ଦେନ୍ ପୁଣି ଥରେ 4 ଗୁଣା ହେବା ପାଇଁ ଆଉ 5 ବର୍ଷ, ପୁଣି ଥରେ 8 ଗୁଣା ହେବା ପାଇଁ ଆଉ 5 ବର୍ଷ। It means 5 5 5, 15 ବର୍ଷରେ। ଅପସନ୍ସରେ ନାହିଁ, 15 ଇୟର ଆସିବ ଏଇଟା ହେଲା, ଠିକ୍ ଅଛି, 15 ଇୟର। ସେ ପଚାରିଛି ଏଇଠି, a sum of money placed at compound interest becomes double in 5 year. It would be amount to 8 time of the itself at the same rate of interest in how many year କରନ୍ତୁ ଏଇଟାକୁ, ଏ ପ୍ରଶ୍ନଟାକୁ in how many year ଏଇଟା 8 times ହବ। ଅପସନ୍ସ I think ନାହିଁ, 15 year ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, 15 ବର୍ଷରେ ଏଇଟା 8 ଗୁଣା ହୋଇଯିବ। Clear? Next question number 142 try କରିବା। By selling a table for rupees 350 instead of 400, 400 ବଦଳରେ 350 ଯେତେବେଳେ ସେଲ୍ କରାଗଲା, ଲସ୍ ପରସେଣ୍ଟେଜଟା ବଢ଼ିଗଲା 5%କୁ, ତାହେଲେ cost price of the table କେତେ ପଚାରିଛି। ସେଇ ଟେବଲ୍ର କଷ୍ଟ ପ୍ରାଇସ୍ କେତେ ଆସିବ? 400ରେ ବିକିବାର ଥିଲା 350, ମାନେ କ'ଣ? That is 50%ଟା ହେଉଛି ଡିଫରେନ୍ସ। ଏଇ 50%ଟା ହେଉଛି 5%। ଏଇ 50 ଡିଫରେନ୍ସ ଯୋଗୁଁ 5% ଏଇଠି ଆମକୁ ଶୋ ହେଉଛି। ଓକେ, ଆଚ୍ଛା, 5% ଯଦି 50 ହେବ, 100%ଟା କେତେ ଆସିଯିବ? That is 50 by 5 into 100, 5 10, 1000 ଟଙ୍କା ଆସିଯିବ ଏହାର କଷ୍ଟ ପ୍ରାଇସ୍। 1000 ଟଙ୍କା ସମସ୍ତଙ୍କୁ ଆସିଛି କି? 1000 rupees. Next, what is the smallest number by which 3600 must be divided to make it a perfect cube? 3600କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ ଗୋଟେ ପରଫେକ୍ଟ କ୍ୟୁବ୍ ପାଇବା? 3600କୁ ସମସ୍ତ ନମ୍ବରରେ ଡିଭାଇଡ୍ କରି ବି କରିପାରିବେ, ଅଦରୱାଇଜ୍ ଏହାର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିବାର ଅଛି। 36 ଇଣ୍ଟୁ କ'ଣ ହେଇଯିବ ଏଇଟା? 100। ଓକେ, ଦେନ୍ ଏଇଟାକୁ 4 ଇଣ୍ଟୁ 9 କରିବେ, ଦେନ୍ ଏଇଟା 25 ଇଣ୍ଟୁ 4 ହେବ। ପୁଣି ଥରେ 4ର ସ୍କୋୟାର 3ର ଏଇ ଟାଇପ୍ ଆସିବ, 4ର ସ୍କୋୟାର ମଲ୍ଟିପ୍ଲାଏ 3ର ସ୍କୋୟାର ଇଣ୍ଟୁ 5ର ସ୍କୋୟାର। ତ ଏଇଟା 2ର ଫୋର୍ଥ ଆସିବ, 2ର ଏଇଠି ଆସିବ 2 2 ମଲ୍ଟିପ୍ଲାଏ 3ର ସ୍କୋୟାର ମଲ୍ଟିପ୍ଲାଏ 5ର ସ୍କୋୟାର, ଯାହା ଆସିବ that is your right answer. 9 25, 9 into 2, 18 into 18 into 25, ତ 450 ଆସିଯିବ ଆପଣ right answer. Option D 450 ହେଇଯିବ ଏହାର ରାଇଟ୍ ଆନ୍ସର। ଯେତେବେଳେ 450 ଦ୍ୱାରା ଡିଭାଇଡ୍ କରିବେ, ଯାହା ଆସିବ ସେଇଟା ଗୋଟେ ପରଫେକ୍ଟ କ୍ୟୁବ୍ ହେବ। 3600 ବାଇ 450 କରନ୍ତୁ, ଦେଖନ୍ତୁ କ'ଣ ଆସୁଛି, ସେଇଟା ଗୋଟେ ପରଫେକ୍ଟ କ୍ୟୁବ୍ ହେଉଛି କି ନାହିଁ। Okay, option D is your right answer. Next 144 try କରିବା। P is to Q ହେଉଛି 3:4 and Q is to R ହେଉଛି 8:9. P is to Q is to R କେତେ ଆସିବ? P is to Q ହେଉଛି କ'ଣ? 3:4, Q is to R ହେଉଛି 8:9। ଏମିତି ପ୍ରଶ୍ନ ଯଦି ଆସିଲା 3:4, 8:9। Okay, ଏଇଟା ହେଉଛି P is to Q, ଏଇଟା ହେଉଛି Q is to R। P is to Q is to R କେତେ ହେବ? 3 ଅଷ୍ଟା 24 is to 8 ଚଉକୁ 32 is to 9 ଚଉକୁ 36। Okay, ଦେନ୍ ଏଇଟା କଟାକଟି କଲେ 4ରେ ଯିବ, 6 8 9, 6 8 9। Option D is your right answer. 6 is to 8 is to 9 is your right answer. Okay, 144, then 145 try କରିବା। The difference of simple interest from two banks for rupees 1000 in 2 years in rupees 20, find the difference rate of interest. Rate of interest ର difference କେତେ ଆସିବ, କେମିତି କରିବା? ଟ୍ରାଏ କରନ୍ତୁ। ପ୍ରଥମେ ଦେଖନ୍ତୁ, 1000 ହେଉଛି ପ୍ରିନ୍ସିପାଲ, 1000 ହେଉଛି ପ୍ରିନ୍ସିପାଲ 2 ଇୟରରେ ତ SI ର ଡିଫରେନ୍ସଟା ହେଉଛି 20। ଦେନ୍ ଆମେ R1 minus R2 କରିବା। It means କ'ଣ? 100 100ର LCM ଆସିଯିବ, ଦେନ୍ 2000 ଆସିଯିବ କମନ୍, R1 minus R2 ହେବ ଇକ୍ୱାଲ୍ ଟୁ 20। ଦେନ୍ ଏଇଟା କଟାକଟି କରିବା ପରେ 20 ବାଇ 20 କଲେ R1 minus R2 ଆସିଯିବ 1%। ଏଇ ପ୍ରୋସେସ୍ରେ ଆପଣଙ୍କର ହେବ। Option A is your right answer. 1% ଆପଣଙ୍କୁ ଆସୁଛି କି ନାହିଁ ଦେଖନ୍ତୁ, ଅପସନ୍ ଏ ଆସୁଛି କି ନାହିଁ ଦେଖିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ସିରିଜ୍ ଅଛି, ଏ ସିରିଜଟିକୁ ଫିଲ୍ କରିବା। 1, 4, 9, 16, 25 and 49। ଏଇ ସିରିଜଟିକୁ ଫିଲ୍ କରନ୍ତୁ। Which option ହେଇଯିବ ଏହାର ରାଇଟ୍ ଆନ୍ସର? 1 ହେଉଛି 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, 4ର ସ୍କୋୟାର, 5ର ସ୍କୋୟାର, ଏଠି 6ର square, 36। Option A is your right answer, 36 ହେଇଯିବ। ଠିକ୍ ଅଛି, ନେକ୍ସଟ ଲାର୍ଜେଷ୍ଟ ଫ୍ରାକ୍ସନକୁ ବାହାର କରିବା। 3/13, 2/15 ଏବଂ 4/17 ମଧ୍ୟରେ କେଉଁ ଭଗ୍ନାଂଶଟି ବଡ଼ ଭଗ୍ନାଂଶ ହେବ? ଟ୍ରାଏ କରନ୍ତୁ। 3/13, 2/15, ଠିକ୍ ଅଛି, ଏବଂ 4/17। କେମିତି କରିବା? କ୍ରସ୍ ମଲ୍ଟିପ୍ଲାଏ ମେଥଡ଼ରେ ହିଁ କରିବେ, ଇଜି ହେବ। 15 ତିରିକି 45 ଏଇଟା, ଦେନ୍ ଏଇଟା କେତେ ଆସୁଛି? 13 ଦୁଣେ 26, 26 ଆସୁଛି। ଓକେ, 3/13ର ଭ୍ୟାଲୁ ଆସିଲା, that is 45, ଏଇଟା ଆସିଲା 26, ତ ଏଇଟା ସାନ କଟିଯିବ। ଦେନ୍ ଏଇ ଦୁଇଟା ଭିତରେ କମ୍ପାରିଜନ୍ କରିବା। 17 ତିରିକି, that is 51, 13 ଚଉକୁ 52, ତ ୟାର ଭ୍ୟାଲୁଟା ବଡ଼ ଆସିଲା, ଏଇଟା ବି କଟିଯିବ। 4/17 ଆସୁଛି କି ଦେଖନ୍ତୁ, ଅପସନ୍ ବି 4/17 ଗୋଟିଏ ଲାର୍ଜେଷ୍ଟ ଫ୍ରାକ୍ସନ୍ ହେବ। Next question, find the square root of 7921ର square root find out କରନ୍ତୁ। 7921ର କେମିତି କରିବେ? ଫଟାଫଟ। ସ୍କୋୟାର ରୁଟ୍ ବାହାର କରିବା ସମୟରେ ଯଦି ୟୁନିଟ୍ ପ୍ଲେସ୍ରେ 1 ଅଛି, ତ ଏହାର ୟୁନିଟ୍ ଡିଜିଟ୍ କ'ଣ ହେଇପାରିବ? 1 ଥିଲେ 1 ହେବ ଅର୍ 9 ହେବ। ଦେନ୍ ଆମେ ପେର୍ କରିବା, ସ୍କୋୟାର ପାଇଁ ଡବଲ୍ ପେର୍, କ୍ୟୁବ୍ ପାଇଁ ଟ୍ରିପଲ୍ ପେର୍। ଦେନ୍ 79 କାହାର କାହାର ସ୍କୋୟାର ମଧ୍ୟରେ ଆସୁଛି? 79, 8ର ସ୍କୋୟାର ହେଉଛି, that is 64, ଦେନ୍ 9ର ସ୍କୋୟାର ହେଉଛି, that is 81। It means 64 81 ମଧ୍ୟରେ ଆସୁଛି 79, ମିନ୍ସ କ'ଣ ହେବ? 8 ହେବ। ଆଚ୍ଛା, 81ର ସ୍କୋୟାର ହେବ ନା 89ର ସ୍କୋୟାର ହେବ, ପୁଣି କେମିତି ଜାଣିବା? ଏଇ 79 କେଉଁ ସଂଖ୍ୟାର ପାଖାପାଖି, ଛୋଟ ସଂଖ୍ୟାର ନା ବଡ଼ ସଂଖ୍ୟାର? ବଡ଼ ସଂଖ୍ୟା। 81ର ପାଖାପାଖି ନମ୍ବର ହେଉଛି 79, that's Y ଏଇଠି ମଧ୍ୟ ବଡ଼ ସଂଖ୍ୟାଟି ହେଇଯିବ। ତ 89ର ଯେତେବେଳେ ଆମେ ସ୍କୋୟାର କରିବା, ଏତିକି ଆସିବ, ମିନ୍ସ 7921ର ସ୍କୋୟାର ରୁଟ୍ ହେଇଯିବ, ବର୍ଗମୂଳ ହେଇଯିବ 89। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରିବା। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। 149, ଏଟାକୁ ସିମ୍ପ୍ଲିଫାଇ କରିବା, ବରହ ଗୁମିଫେ ଅନୁସାରେ ସିମ୍ପ୍ଲିଫାଇ କରିବା। ଠିକ୍ ଅଛି, ବଦମାସ ରୁଲ୍ ଅନୁସାରେ କେତେ ଆସୁଛି ଆନ୍ସର ଦେଖନ୍ତୁ। ଏଇଟା 149 କେତେ ଆସିଯିବ? ପ୍ରଥମେ 8 ମାଇନସ୍ 6 କରିବା, that is 2। ଦେନ୍ 10ରୁ 2 ମାଇନସ୍ ହେବ 8, 8 ଆସିବା ପରେ 12ରୁ 8 ମାଇନସ୍ ହେବ 4, ପୁଣି 6ରୁ 4 ମାଇନସ୍ ହେବ 2, ଦେନ୍ 4ରୁ 2 ମାଇନସ୍ ହେବ 2। ଅପସନ୍ ବି ଆସିବ ଆପଣଙ୍କ ରାଇଟ୍ ଆନ୍ସର। ପ୍ରଥମେ ବନ୍ଧନୀ, ଠିକ୍ ଅଛି, ବାର, ଦେନ୍ ବ୍ରାକେଟ୍, ଦେନ୍ କୁଟିଳ ବନ୍ଧନୀ, ଦେନ୍ ବର୍ଗ ବନ୍ଧନୀ, ଯାହା ରହିଲା ଫାଇନାଲ୍ ମାଇନସ୍ କରିବା ପରେ ଆନ୍ସର 2 ଆସୁଛି କି ଦେଖନ୍ତୁ। ନେକ୍ସଟ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରିବା, କ୍ୱେଶ୍ଚିନ୍ ନମ୍ବର 150 ଟ୍ରାଏ କରିବା। Find the Volume of a sphere of diameter is 14 centimeter. Then ଏହାର ଭଲ୍ୟୁମ୍ ବାହାର କରିବା ପାଇଁ କହିଛି। ଗୋଟେ ସ୍ପିୟରର ଡାୟାମିଟର ହେଉଛି 14 ସେଣ୍ଟିମିଟର ହେଲେ ରେଡ଼ିୟସଟା କେତେ ହେଇଯିବ? 7 ସେଣ୍ଟିମିଟର ହେଉଛି ରେଡ଼ିୟସ୍। ଯଦି 7 ସେଣ୍ଟିମିଟର ରେଡ଼ିୟସ୍ ହେବ, ଦେନ୍ ଫର୍ମୁଲା କ'ଣ ସ୍ପିୟରର ଭଲ୍ୟୁମ୍ ବାହାର କରିବାର? ଫର୍ମୁଲା ହେଉଛି 4 by 3 pi r cube। ଏଇଟା ହେଉଛି ସ୍ପିୟରର ରେଡ଼ିୟସ୍ ବାହାର କଲେ 7 ସେଣ୍ଟିମିଟର ଆଣ୍ଡ ଭଲ୍ୟୁମ୍ ବାହାର କରିବାର ଫର୍ମୁଲା ହେଉଛି 4 by 3 pi r cube। ତ ପାଇ ଆର୍ କ୍ୟୁବ୍ ମିନ୍ସ କ'ଣ? 4 ବାଇ 3, ପାଇର ଭ୍ୟାଲୁ 22 ବାଇ 7, ଦେନ୍ ଆର୍ କ୍ୟୁବ୍ ମାନେ କ'ଣ? 7ର କ୍ୟୁବ୍ କରିବା ପରେ ଆପଣଙ୍କର ଏତିକି ଆନ୍ସର୍ ଆସିବ, 143733 centimeter cube। Option C is your right answer, 1437.33 centimeter cube। ଏହା ଥିଲା ଆପଣଙ୍କର 150 questions। Out of 150 ଆପଣଙ୍କର କେତେ ରହୁଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଯଦି ଆପଣଙ୍କୁ କ୍ଲାସ୍ଟି ଭଲ ଲାଗୁଛି, ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ଆଣ୍ଡ ଗ୍ରୁପ୍ସରେ ସେୟାର କରନ୍ତୁ। ଆପଣ ଏହାର PDF ନୋଟ୍ଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିବେ। Thanks for watching this class.